ଡାଇମଣ୍ଡ ଲିଗ୍ ଜିତିବା ପରେ ପୁଣି କମାଲ କରିଛନ୍ତି ଭାରତର ଷ୍ଟାର ଜାଭେଲିନ୍ ଫିଙ୍ଗାଳି ନୀରଜ ଚୋପ୍ରା। ଓଷ୍ଟ୍ରାଭା ଗୋଲ୍ଡେନ୍ ସ୍ପାଇକ୍ରେ ଉଚ୍ଚକୋଟୀର ପ୍ରଦର୍ଶନ କରି ଟାଇଟେଲ୍ ହାତେଇଛନ୍ତି ଅଲିମ୍ପିଆନ୍ ନୀରଜ। ଏହି ସିଜନରେ ନୀରଜଙ୍କର ଏହା ଲଗାତାର ଦ୍ୱିତୀୟ ବଡ଼ ବିଜୟ। ନିକଟରେ ପ୍ୟାରିସରେ ଆୟୋଜିତ ଡାଇମଣ୍ଡ ଲିଗ୍ରେ ଜର୍ମାନୀର ଜୁଲିୟନ ୱେବରକୁ ହରାଇ ବିଜେତା ହୋଇଥିଲେ। 64ତମ ଓଷ୍ଟ୍ରାଭା ଗୋଲ୍ଡେନ୍ ସ୍ପାଇକ୍ରେ ଅଲିମ୍ପିଆନ୍ ନୀରଜ ଚୋପ୍ରା ଟାଇଟେଲ୍ ବିଜେତା ହୋଇଛନ୍ତି। ଦକ୍ଷିଣ ଆଫ୍ରିକାର ଡୋ ସ୍ମିଥ୍ ଦ୍ୱିତୀୟ ଏବଂ ଗ୍ରାନାଡାର ଆଣ୍ଡରସନ୍ ପିଟର୍ସ ତୃତୀୟ ସ୍ଥାନ ହାସଲ କରିଥିଲେ। ଓଷ୍ଟ୍ରାଭା ଗୋଲ୍ଡେନ୍ ସ୍ପାଇକ୍ ହେଉଛି ବିଶ୍ୱ ଆଥଲେଟିକ୍ସ କଣ୍ଟିନେଣ୍ଟାଲ ଟୁର୍ର ଗୋଲ୍ଡ ଇଭେଣ୍ଟ। ନୀରଜ ପ୍ରଥମ ଥର ଭାଗ ନେଇ ଟାଇଟେଲ୍ ଜିତିବାରେ ସଫଳ ହୋଇଛନ୍ତି। ତେବେ ତାଙ୍କର ପ୍ରଥମ ପ୍ରୟାସ ଫାଉଲ୍ ଥିଲା। ଦ୍ୱିତୀୟ ପ୍ରୟାସରେ ନୀରଜ 83.45 ମିଟର, ତୃତୀୟରେ 85.29 ମିଟର, ଚତୁର୍ଥରେ 82.17 ମିଟର ଏବଂ ପଞ୍ଚମରେ 81.01 ମିଟର ଥ୍ରୋ କରିଥିଲେ। ଷଷ୍ଠ ଥ୍ରୋ ଫାଉଲ୍ ଥିଲା। ଡୋଉ 84.12 ମିଟର ଏବଂ ଆଣ୍ଡରସନ୍ 83.63 ମିଟର ଫିଙ୍ଗିଥିଲେ। ଗତ 20 ତାରିଖରେ ପ୍ୟାରିସ୍ ଡାଇମଣ୍ଡ ଲିଗ୍ରେ 88.16 ମିଟର ଥ୍ରୋ କରି ସ୍ୱର୍ଣ୍ଣ ଜିତିଥିଲେ। ଏହା ପୂର୍ବରୁ 2018ରେ ନୀରଜ ଚୋପ୍ରା ଆଇଏସ୍ଏଫ୍ କଣ୍ଟିନେଣ୍ଟାଲ କପ୍ ଜରିଆରେ ଓଷ୍ଟ୍ରାଭାରେ ଖେଳିଥିଲେ। ତାଙ୍କର ଥ୍ରୋ 80.24 ମିଟର ଥିଲା। ସେ ଷଷ୍ଠ ସ୍ଥାନ ହାସଲ କରିଥିଲେ। ଗୋଲ୍ଡେନ୍ ସ୍ପାଇକ୍ରେ ପ୍ରଥମ ଥର ଭାଗ ନେଇଥିଲେ। ଦୋହା ଡାଇମଣ୍ଡ ଲିଗ୍ ଜିତି ନୀରଜ ସିଜନ୍ ଆରମ୍ଭ କରିଥିଲେ। 90 ମିଟର ବିଶାଳ ଥ୍ରୋ କରି ଦୋହା ଡାଇମଣ୍ଡ ଲିଗ୍ ଜିତିଥିଲେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।